ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ? Hopefully you guys are doing really well. Welcome back to another video. ତ ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଲାଣି 2ଟା 1। ତ ଯାଉଛି ଟିକେ କାମରେ। ଆଉ ତ ମୁଁ ଲାଷ୍ଟ ଭିଡ଼ିଓ, ୟା ପୂର୍ବ ଭିଡ଼ିଓରେ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲି ରଜ ସୁନ୍ଦରୀ ଉପରେ। ତ ଯେଉଁମାନେ ବି ଭିଡ଼ିଓଟା ଦେଖିନ, ପ୍ଲିଜ୍ ଯାଅ ଦେଖ। ଆଉ ବହୁତ ଏଫର୍ଟସ୍ ଲାଗିଛି ସେଇଟାକୁ ବନେଇବା ପାଇଁ। ମାଇକିଆ ଏତେ ଟକ୍ସିକ୍ ସବୁ 45 45 ମିନିଟ୍ର ଏପିସୋଡ଼ 10ଟା ଦେଖିଲା ବେଳକୁ ମୋ ଗାଣ୍ଡି ଫାଟିଗଲା। ସ୍କ୍ରିପ୍ଟିଂ ଆଉ ଏଡିଟିଂରେ ବି ବହୁତ ଟାଇମ୍ ଲାଗିଛି। ତ ଯାଅ। ଆଉ ମୁଁ ଯାହା ହୋପ୍ କରୁଥିଲି ଯେମିତି ରେସ୍ପନ୍ସ ମିଳିବ, ସେଇଟା ତ ମିଳିଲାନି। ଆଉ ମୁଁ ଟାର୍ଗେଟ୍ ରଖିଥିଲି 50 କମେଣ୍ଟସ୍ କମ୍ପ୍ଲିଟ୍ ହେଇଗଲେ ମୁଁ ୟାର ସେକେଣ୍ଡ ପାର୍ଟଟା ବନେଇବି, ବଟ୍ ମୋତେ କାହିଁ ଲାଗୁନି ହେଲା ଭଳିଆ। ତ ଏବେ ନେକ୍ସଟ ଟାର୍ଗେଟ୍ କମେଇଦେବା ଟିକେ। 30ଟା କମେଣ୍ଟ ହେଇଗଲେ ମୁଁ ବନେଇଦେବି, ହେଲା, ପାର୍ଟ 2 ରଜ ସୁନ୍ଦରୀର। ଆଉ ମୁଁ I button ଏବେ ପକେଇ ଦଉଛି। ଏଇଠୁ ଭିଡ଼ିଓଟା ପଜ୍ କରି ଯାଅ, ସେଇ ଭିଡ଼ିଓଟା ଦେଖିକି ଆସିବ ଆଉ କମେଣ୍ଟ କରିଦେବ କେମିତି ଲାଗିଲା। ଖରା ଆଜି ପୁରା ଜୋରରେ ବଢିଯାଇଛି। ଖରା ଆଜି ସତରେ ଏବେ ଖରା ବଢିଯାଇଛି। ଆଗ ଭଳିଆ ଲାଗୁଛି ନା ପୁରା ଗମ ଗମ, ଯୋଉ ଗଲା ବେଳକୁ ଯୋଉ ଗରମ ପବନ ଗୁଡା ବାଜେ, ବହୁତ ଦିନ ପରେ ସେମିତି ଲାଗୁଛି। ତାପରେ ବ୍ଲଗ ବି ରେଗୁଲାରଲି ଆସୁଛି ଭିଡ଼ିଓରେ। ଆଉ ମୁଁ ବହୁତ ଟ୍ରାଏ କରୁଛି ରେଗୁଲାରଲି ଭିଡ଼ିଓ କେମିତି ବନେଇବି, ଆଟଲିଷ୍ଟ 5-7 ମିନିଟରେ ବି ହଉନା କାହିଁକି ମୁଁ ଅପଲୋଡ଼ କରିବି ଆଉ କରୁଛି ବି। ତ ତମମାନେ ଦେଖ, ସବସ୍କ୍ରାଇବ ଟିକେ କରିଦିଅ, ଏଇ ମନ୍ଥ ଟାର୍ଗେଟ ଟିକେ ଫୁଲଫିଲ୍ କରିଦିଅ। ଭାଇନା ଆମର ପୁରା ରଜ ଦୋଳି ଖେଳୁଛନ୍ତି। ଆଉ ପୁରା ବସିକି ଫୋନରେ ଗପି ଗପିକି, ହଁ, ପୁରା ଦୋଳି ଗୋଟେ ଲଗେଇକି ତାଙ୍କର ପୁରା ରଜ ରଜ। ତ ମୋର ଗୋଟେ ସର୍ଟ ଭିଡ଼ିଓରେ ଷ୍ଟ୍ରାଇକ୍ ବି ପଡ଼ିଯାଇଛି, କପିରାଇଟ୍ ଷ୍ଟ୍ରାଇକ୍, କାହିଁକିନା ସେଥିରେ ସେ ମୁଁ "ଗିରା ହୁଆ ବନ୍ଦା ଜମାନି ଚ ବଲ୍ଲିଏ" ସେଇଟା ହିଁ ଗୀତଟା ୟୁଜ୍ କରିଦେଇଥିଲି, ହେଲା, କପିରାଇଟ୍ କ୍ଲେମ୍ ପଡ଼ିଛି ମୋର। ଭାଇ, ସେଗୁଡ଼ା ବିଷୟରେ କିଛି ଆଇଡ଼ିଆ ନାହିଁ, କ'ଣ ସେଗୁଡ଼ା କପିରାଇଟ୍ କ୍ଲେମ୍ କେମିତି ହଟାନ୍ତି, କ'ଣ କେମିତି ୟୁଜ୍ କରିବାକୁ ପଡ଼େ। ହେଲା, ପଡ଼ିଛି ପଡ଼ିଛି। ଆଉ ତ ମୁଁ ସେଇଟା ଭାବୁଥିଲି କି ଗୋଟେ ପଞ୍ଚ ଲାଇନ୍ ମାରିବି, ତାପରେ ଗିରା ହୁଆ ବନ୍ଦା ଗୀତ ପକେଇଦେବି, କିନ୍ତୁ ଦେଖିଲା ବେଳକୁ ମନେ ପଡ଼ିଗଲା କି ଷ୍ଟ୍ରାଇକ୍ ବି ଆସିଗଲାଣି। ହଉ, ଖରା ତ ବଢ଼ିଗଲାଣି। ଏବେ ସକାଳ ବ୍ଲଗିଂଟା ଏଇଠି ରଖିକିନା ଟିକେ ରାତି କରିଦବା। ଆଉ ପୁଣି ଯାଦୁ କରିଦେବି, କଣ କହୁଛ? ଇଏ ଆବେ ଆବେ, ଚେଞ୍ଜ ହଉନି। ଆରେ ଆରେ ମାଗିଆ, ଆଣ୍ଡି ମାଣ୍ଡି ସାଣ୍ଡି ଯଦି ଏଇଥର ଚେଞ୍ଜ ନହେଲା। ଆରେ ବାପ ରେ ବାପ, ଦେଖିଲ ତ, ଚେଞ୍ଜ ହେଇଗଲା। ଭାଇ, ଆଣ୍ଡି ମାଣ୍ଡି ସାଣ୍ଡି is always effective. ତ ଏବେ ହେଲାଣି ଟାଇମ୍ 7:25। ଆଉ ମୁଁ ଯାଉଛି ଏବେ ଖଟିକୁ। ଖଟି ଟିକେ ସାଙ୍ଗମାନଙ୍କୁ ପଚାରିବା ନେକ୍ସଟ କୋଉ ଟପିକରେ ରୋଷ୍ଟ କରିବା ଆଉ କ'ଣ। ତମମାନେ ବି ଯଦି ଭିଡ଼ିଓ ଦେଖୁଛ, ତାହେଲେ ତମମାନେ ବି କମେଣ୍ଟ କର କୋଉ ଟପିକରେ ନେକ୍ସଟ ରୋଷ୍ଟ ଆମେ ବାହାର କରିବା, ହେଲା। ତ ମୁଁ ଭାବୁଛି ଇନଷ୍ଟାଗ୍ରାମରେ ଏଇ ଯୋଉ ଝିଅ ମାନେ ସବୁ ମାନେ କିଛି ବି ଏମିତି ଏଇ କରୁଛନ୍ତି, ହେଲା, ତ ସେଇ ଟପିକରେ ଗୋଟେ ରୋଷ୍ଟ ବାହାର କରିବି। ଆଉ ପର୍ଟିକୁଲାରଲି ଯଦି କୋଉ ଝିଅର ସେମିତି ମାନେ କିଏ ଝିଅ ହଉ ପୁଅ ହଉ, କିଛି ବି ଏମିତି କ୍ରିଞ୍ଜ କଣ୍ଟେଣ୍ଟ ଦେଖିବାକୁ ମିଳିଲା ମତେ କି ଅଜୀବ ଟାଇପର କଣ୍ଟେଣ୍ଟ ଦେଖିବାକୁ ମିଳିଲା, ତାହେଲେ ମୁଁ ସେଟାକୁ ରୋଷ୍ଟ କରିଦେବି, ସୋ that ମୋର ଭ୍ୟୁଜ୍ ଆଉ ମୋ ଚ୍ୟାନେଲର ରିଚ୍ ବଢ଼ିଯିବ। ଏମିତି କିଛି ନାହିଁ କି ମୁଁ ରୋଷ୍ଟ କରିକି ସମାଜକୁ ସୁଧାରିବାକୁ ଚାହୁଁଛି, ସେମିତି କିଛି ବି ନାହିଁ। ମୁଁ ବାସ୍ ଏଣ୍ଟରଟେନମେଣ୍ଟ ପାଇଁ କରିବି ଆଉ ଫନି ହେଇଥିବା ଦରକାର, ତମମାନଙ୍କୁ ଦେଖିଲେ ଯେମିତି କୁଲୁ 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 ଟିକେ ଲାଗୁଥିବ। ମାଗେ କଣ ବେ, ତୁ କଣ ଗାଡ଼ି ଚଲାଉଛୁ? ଆଉ ମିରାକଲ ହେଇଯାଇଛି, ମିରାକଲ। 25 ବର୍ଷ ପରେ ନବୀନ ବାବୁ ଆମର ହାରି ଯାଇଛନ୍ତି ପାଣ୍ଡିଆନଙ୍କ କୃପାରୁ, ଆଉ ବିଜେପି ଏଥର ଜିତିଯିବ। ଭାଇ, ଆମେ ଯେବେଠୁ ଛୋଟ ଥିଲୁ, ବଡ଼ ହେଲୁ, ମାନେ ଯେବେଠୁ ଗୋଟେ ଥାଏ ନା ବହି ଫହିରେ ପଢନ୍ତି କି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସେବେଠୁ ଆମେ ନବୀନ ପଟ୍ଟନାୟକକୁ ହିଁ ଜାଣିଥିଲୁ, ହେଲା। ତ ଏବେ ଚେଞ୍ଜ ହେଇଗଲା ସବୁ କିଛି, ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି।
ରଜ ସୁନ୍ଦରୀର ରୋଷ୍ଟ କରିବା ପରେ ମତେ ସେଲ୍ଫ ଡାଉଟ୍ ହେଇଯାଉଛି। ମୁଁ କୋଉଠି ମୁଖ୍ୟମନ୍ତ୍ରୀ କହୁଛି, କୋଉଠି ପ୍ରଧାନମନ୍ତ୍ରୀ କହୁଛି, କୋଉଠି ନବୀନ ପଟ୍ଟନାୟକ କହୁଛି। ସେଗୁଡ଼ା ଟିକେ ଭାଇ ଟକ୍ସିକ ଶୋ ଭାଇ। ତମେ ସିନା ଦେଖୁନ ଭିଡିଓ, କିନ୍ତୁ ଭାଇ ପୁରା ମାନେ ନିଜ ମେଣ୍ଟାଲ ପିସ୍କୁ ଏଫେକ୍ଟ କରିକିନା ମୁଁ ସେ ଶୋ ଦେଖୁଛି, ହେଲା। ସୋ that କି ମୁଁ ରୋଷ୍ଟ କରିପାରିବି ଭଲସେ, ହେଲା। ଆଉ ତମମାନଙ୍କୁ ଟିକେ ମଜା ଲାଗିବ, ହସ ଲାଗିବ, ଟିକେ ଖୁସି ହବ, ତମମାନେ ଟିକେ ମୁଚୁକୁନ୍ଦେଇକି ହସିଦବ। ହଉ, ତ ସେଇଆ ହଉଛି କଥା। ଆଉ ଭାଇ, ତମେ ଲଗେଇକି ଘଷି ଦେଲଣି।
Un día de suerte se me hizo.
ଭାଇ ତାଙ୍କର ଇୟରଫୋନ ଲଗେଇ ଦେଇଛନ୍ତି, ଶୁଭୁନି ଭାଇଙ୍କୁ କିଛି। ଦେଖିବା ଆମ ପିଲାମାନେ ଖଟିକୁ ଆସିଲେଣି କି ନାହିଁ। ଅବଭିୟସଲି ଆସିବେ ତ ହେଇଥିବେ। 7:30 ହେଇଗଲାଣି, 7:32 ହେଇଗଲାଣି, ତ ଆସି ହିଁ ଯାଇଥିବେ। ତ ଏବେ ଯାଇକି ତାଙ୍କ ସହିତ ଟିକେ ଖଟି କରିବା। ଆଉ ଲାଇଟ୍ କ୍यों नहीं है? ମୁଁ ଛୋଲେ ଭଟୁରେ ଆଉ ସୁଇଟ୍ କର୍ନ ବି ଖାଇଦେଲି, କିନ୍ତୁ ସେ କର୍ନଟା ସୁଇଟ୍ ନଥିଲା। ମୁଁ ଆଉ କଥା କହିପାରିବିନି। ତ ଆଜିର ବ୍ଲଗଟା ଏଇଠି ରଖିବା। ଭିଡ଼ିଓଟା ଯଦି ତମକୁ ଭଲ ଲାଗିଛି, ତାହେଲେ ଲାଇକ୍ କର, ନ ଲାଗିଥିଲେ ବି ଲାଇକ୍ କର, ଆଉ ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ, ଯାହା ଇଚ୍ଛା ସେୟା କରିଦିଅ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye, good night, bye.